ନୟନ ଦେଖିବା, ଚକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଉପସ୍ଥିତ ଥିବା ଗୁରୁଜନ, ଭକ୍ତ ଆଜି ବିଚାର କରୁছে, ସଂସାର ମତେ ବଡ଼ କିଏ ନାଇଁ?
ମୁଁ ଶ୍ରୀକ୍ଷେତ୍ର ଧାମ ଯିବି। ବାଟରେ ଅଛନ୍ତି କିଏ ସେ? ନା ବାଟ ମଙ୍ଗଳା ନାଇଁ କି? ମା ବାଟ ମଙ୍ଗଳା ଅଛନ୍ତି, ତାଙ୍କୁ ପଚାରିବେ ସଂସାର ମଧ୍ୟରେ ବଡ କିଏ ସେ? ଏଇ କଥା ବିଚାର କରି ଭକ୍ତ ଆଜ୍ଞା କଲା କଣ?
କଣ କଲା?
କହିଲେ ମନ ଯାନ ପରେ ବସି,
ମନ ଯାନ ପରେ ବସେ,
ମନ ଯାନ ପରେ ବସେ,
ମନ ଯାନ ପରେ ବସେ,
ହୋଇ ଖୁସି,
ଚଳେ ହୋଇ ଖୁସି। ଶ୍ରୀକ୍ଷେତ୍ର ଧାମ କଲା ଗମନ। ବାଟରେ ବାଟ ମଙ୍ଗଳା। ପହଞ୍ଚିବା ସେ
ସେ ଗୁନାରେ ଭକ୍ତ ଆଜ୍ଞା ଚିନ୍ତା କରି ମା ବାଟ ମଙ୍ଗଳାଙ୍କ ନିକଟରେ ପହଞ୍ଚିଗଲା।
ମୋ ନାଁଟା ମନେ ପଡୁନି।
ମା, ଏ ସଂସାର ମଧ୍ୟରେ ବଡ କିଏ ସେ ତତେ କହିବା ପାଇଁ ପଡିବ।
ପଡିବ। ହଁ।
ମା ବାଟ ମଙ୍ଗଳା କହିଲେ, ଧନ, ତୁ ଭାବୁଛୁ କଣ ଏ ସଂସାର ମଧ୍ୟରେ ମୁଁ ବଡ? କଥାରେ ନାହିଁ, ମା ମାଟି ଆକାଶ ଠାରୁ ମାଟି ପର୍ଯ୍ୟନ୍ତ ଯିଏ ହେଲେ ପରିପୂର୍ଣ୍ଣ ସିଏ ହେଉଛନ୍ତି ମା। ଏ ମା, ତୁ କଣ ଏ ସଂସାର ମଧ୍ୟରେ ବଡ? ବାଟ ମଙ୍ଗଳା କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ। ମୁଁ କାହିଁକି ବଡ ହେବି? ବଡ ହେଉଛି ସେ 18 ନଳା। ନାଇଁ, ବଡ ହେଉଛି କିଏ ସେ?
18 ନଳା।
18 ନଳା।
ହଁ।
ମାଙ୍କ ପାଖରୁ ବିଦାୟ ନେଇ ଭକ୍ତ ଆଜ୍ଞା 18 ନଳା ନିକଟରେ ପହଞ୍ଚି। ଶୁଣିବାକୁ ପାଇଲେ ସଂସାର ମଧ୍ୟରେ ବଡ ହେଉଛନ୍ତି ଆପଣ। 18 ନଳା କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ। ବଡ କିଏ ସେ? ବଡ କିଏ ସେ? ଆମେ ଯୋଉଠି ସ୍ନାନ କରୁଛେ,
କୋଉଠି?
ଇନ୍ଦ୍ରଦ୍ୟୁମ୍ନ ନାଇଁ ବା, ନରେନ୍ଦ୍ର ପୁଷ୍କରିଣୀ ନାଇଁ? 18 ନଳା ପାଖରୁ ଏଇ କଥା ଶୁଣି ଭକ୍ତ ଗଲା କଣ? 18 ନଳାରୁ ବିଦାୟ ନେଇ ବେଗେ ଚଳିଲା।
ବେଗେ ଚଳିଲା।
ନରେନ୍ଦ୍ର ନିକଟରେ ଯାଇନା ଭକ୍ତ ପହଞ୍ଚିଗଲା। ପଣ୍ଡିତେ 18 ନଳା ବିଦାୟ ମାଗି ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଭକ୍ତ ପହଞ୍ଚିଗଲା।
ଆଚ୍ଛା।
ରେ ନରେନ୍ଦ୍ର ପୁଷ୍କରିଣୀ, ମୁଁ ଶୁଣିବାକୁ ପାଇଲି ଏ ସଂସାର ମଧ୍ୟରେ ବଡ ହେଉଛନ୍ତି ଆପଣ। ନରେନ୍ଦ୍ର ପୁଷ୍କରିଣୀ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ। ହେଉଛି କିଏ ସେ? ମାର୍କଣ୍ଡେୟ ପୁଷ୍କରିଣୀ। ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଭକ୍ତ ପହଞ୍ଚିଗଲା। ନାଇଁ ନାଇଁ, ମୁଁ ବଡ ନୁହଁ। ବଡ ହେଉଛି ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟରେ ଭକ୍ତ ପହଞ୍ଚିଗଲା। କହିଲେ, ତମେ କଣ ଏ ସଂସାର ମଧ୍ୟରେ ବଡ କି? ସେ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ। ବଡ ହେଉଛି କିଏ ସେ? ଗୁଣ୍ଡିଚା ମା। ଗୁଣ୍ଡିଚା ମା ନିକଟରେ ଭକ୍ତ ପହଞ୍ଚିଗଲା। କହିଲେ, ମା, ଶୁଣିବାକୁ ପାଇଲେ ସଂସାର ମଧ୍ୟରେ ବଡ ହେଉଛନ୍ତି ଆପଣ। ଗୁଣ୍ଡିଚା ମା କହିଲେ, ନାଇଁ ନାଇଁ, ମୁଁ କାହିଁକି ବଡ ହେବି? ବଡ କିଏ ସେ? କିଏ ବଡ? ନିକଟରେ ପହଞ୍ଚିଗଲା। ବଡ଼ଦାଣ୍ଡ ଉପରେ ଠିଆ ହେଇଛି ଭକ୍ତ। କହିଲେ, ବଡ଼ଦାଣ୍ଡ, ମୁଁ ଶୁଣିବାକୁ ପାଇଲି ଆପଣ ହେଉଛନ୍ତି ବଡ଼। ବଡ଼ଦାଣ୍ଡ କହିଲେ, ନାଇଁ ନାଇଁ, ମୁଁ ବଡ଼ ନୁହଁ, ମୋ ଉପରେ ଯିଏ ଅଛି ଶରଧାବାଲି। ଶରଧାବାଲି ହେଉଛି ବଡ। ଶରଧାବାଲିକୁ ଭକ୍ତ ପଚାରିଲେ, ତମେ କଣ ବଡ କି? ସେ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ, ବଡ ହଉଛି ସେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ନିକଟରେ ଭକ୍ତ ପହଞ୍ଚିଗଲେ। ତମେ କଣ ବଡ କି? ସେ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ, ବଡ ହେଉଛି ସେ ସିଂହଦ୍ୱାର। ସିଂହଦ୍ୱାରରେ ଭକ୍ତ ପହଞ୍ଚିଗଲା। ତମେ କଣ ଏ ସଂସାର ମଧ୍ୟରେ ବଡ କି? ସେ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ, ବଡ ହେଉଛି ଏ 22 ପାହାଚ। 22 ପାହାଚରେ ଭକ୍ତ ଠିଆ ହେଇ ପଡିଛି। ସାରିଆ ଭିକ ଗୋଟେ ପଦ ଲେଖିଲେ, 22 ପାବଛ ଚଖା ଇଏ କୈବଲ୍ୟ ହେଉଛି। କହିଲେ ହାଣ୍ଡି କପରେ ମନୋହର। ପଣ୍ଡିତ ଲକ୍ଷ୍ୟ ଦେବେ, 22 ପାହାଚ ନିକଟରେ ଠିଆ ହେଇ ଭକ୍ତ, 22 ପାହାଚ, ମୁଁ ଶୁଣିବାକୁ ପାଇଲି ଆପଣ ହେଉଛନ୍ତି ବଡ। ମୁଁ ବଡ ନୁହଁ, ବଡ ହେଉଛି କଳ୍ପ ବୃକ୍ଷ। ଭକ୍ତ ଯାଇ କଳ୍ପ ବୃକ୍ଷକୁ ପଚାରିଲେ, ତମେ କଣ ସଂସାର ମଧ୍ୟରେ ବଡ କି? କଳ୍ପନାରୁ କଳ୍ପ ବୃକ୍ଷ ଜନ୍ମ ହୋଇଛି, ଆକୁ ଭାବିଣ ଜଗନ୍ନାଥ ବସିଅଛେ। ଆକୁ
ନାଥ ବୋଲାଉଛି,
ତାହାକୁ
ଜଗନ୍ନାଥ ବୋଲାଉଛି।
ମାର୍କଣ୍ଡକୁ ଗର୍ଭେ ସେ ବୃକ୍ଷେ ବସେଛେ। ଉପସ୍ଥିତ ଥିବା ମୋର ଗୁରୁଜନ ମାନ ଟିକେ ଲକ୍ଷ୍ୟ ଦେବେ। ଭକ୍ତ ଯାଇ କଳ୍ପବୃକ୍ଷକୁ ପଚାରିଲେ, କହିଲେ, ତମେ କଣ ଏ ସଂସାର ମଧ୍ୟରେ ବଡ? କଳ୍ପବୃକ୍ଷ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ, ବଡ ହେଉଛି ସେ ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ନିକଟରେ ଭକ୍ତ ପହଞ୍ଚିଗଲେ। କହିଲେ, ମୁଁ ଶୁଣିବାକୁ ପାଇଲି ଆପଣ ହେଉଛନ୍ତି ବଡ। ଯିଏ ଛୁଇଁ ଦଉଛି ସେ କୋଉଠି ମୁକ୍ତି ପାଇଯାଉଛି। ମୁକ୍ତି ମଣ୍ଡପ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ, ବଡ ହେଉଛି ସେ ଗରୁଡ। ଗରୁଡ ସ୍ତମ୍ଭ ହେଉଛି ବଡ। ଗରୁଡ ନିକଟରେ ଭକ୍ତ ଆଜ୍ଞା ପହଞ୍ଚିଗଲା। ଗରୁଡକୁ ପଚାରିଲେ, ଆମେ ମାନେ ଯେତେବେଳେ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛେ, କୋଉଠି ଠିଆ ହେବା ଆଜ୍ଞା? ସେଇ ଗରୁଡ ପଛପଟେ ଠିଆ ହେଇ ପ୍ରଭୁଙ୍କୁ ଦର୍ଶନ କଲେ। କହିଲେ କିଏ ସେ? ଆପଣଙ୍କର ସାରିଆ ଭିକ। କହିଲେ, ଗରୁଡ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ହୋଇ ସାରିଆ ଭିକ। ଗରୁଡ ସ୍ତମ୍ଭକୁ ପଚାରିଲେ ଭକ୍ତ, କହିଲେ, ତମେ କଣ ସଂସାର ମଧ୍ୟରେ ବଡ? ଗରୁଡ ସ୍ତମ୍ଭ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ। ମୁଁ ବଡ ନୁହଁ, ବଡ ହେଉଛି ସେ ରତ୍ନ ସିଂହାସନ।
ଆଚ୍ଛା ଆଚ୍ଛା।
ବଡ ହେଉଛି ସେ ରତ୍ନ ସିଂହାସନ। ରତ୍ନ ସିଂହାସନକୁ ଭକ୍ତ ପଚାରିଲେ, ତମେ କଣ ସଂସାର ମଧ୍ୟରେ ବଡ? ରତ୍ନ ସିଂହାସନ କହିଲେ, ନାଇଁ ନାଇଁ, ମୁଁ ବଡ ନୁହଁ। ମୋ ଉପରେ ଯିଏ ବସିଛନ୍ତି ସିଏ ହେଲେ ବଡ।
ଶୁଣିଲା ଭକ୍ତ, ଭକ୍ତର ଆଖିରୁ ଧାର ଧାରେ ଲୁହ ଝରି ପଡୁଛି। କହିଲେ, ପ୍ରଭୁ, ଆପଣ ହେଲେ ବଡ, ମୁଁ ଏତେ ଖୋଜି ଖୋଜି ଆସିଲାଣି, ମୋ ମୁଣ୍ଡ ଆଉ କିଛି କାମ କରୁନି। ଭକ୍ତ ଆଖିରୁ ଲୁହ ଝରି ପଡୁଛି। କହିଲେ, ପ୍ରଭୁ, ଆଉ କେତେ ତୋତେ ଖୋଜିବି, ଆଉ କେତେ ତୋତେ ଡାକିବି? କହିଲେ, ଆଉ କେତେ ଡାକିବି ମୋ ଦୁଃଖୀ ଧନ ନୀଳମଣି,
ଆଉ କେତେ ଡାକିବି
ଦୁଃଖୀ ଧନ
ନୀଳମଣି, ଆଉ କେତେ ଡାକିବି।
ଗୋଟିଏ ଫଳ।
ମାନନୀୟ ମୋର ଉପସ୍ଥିତ ଥିବା ଗୁରୁଜନ, ଭକ୍ତ ଆଜ୍ଞା।